ବୈପାରିଗୁଡ଼ା ଅଞ୍ଚଳରେ ଗତ ମାସେ ତଳେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଘର ଭାଙ୍ଗି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଯେଉଁମାନେ ପଞ୍ଚାୟତ କିମ୍ବା ବ୍ଲକ ତହସିଲରେ ଜଣାଇଥିଲେ, ସେମାନଙ୍କୁ ଆର୍ଥିକ ସହାୟତା ସହ ପଲିଥିନ୍ ମିଳିଥିବା ବେଳେ ଦୁର୍ଗମ ଅଞ୍ଚଳର କିଛି ଲୋକ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ରାଉଳିଗୁଡ଼ା ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ ରାଉଳିଗୁଡ଼ା ଗ୍ରାମର ସୁମୁଲ ଖିଲୋ ଓ ତାଙ୍କ ପତ୍ନୀ ମଙ୍ଗଳା ଖିଲୋଙ୍କ ଘର ବର୍ଷାରେ ଭାଙ୍ଗି ଯିବା ଫଳରେ ସେମାନେ ଜଙ୍ଗଲ ମଝିରେ କାଠ ଓ ପଲିଥିନ୍ ଲଗାଇ 3 ଫୁଟ ଲମ୍ବର ଘର ନିର୍ମାଣ କରିଥିଲେ। ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ ଖବର ପାଇବା ପରେ ସଙ୍ଗେ ସଙ୍ଗେ ରାଉଳିଗୁଡ଼ା ଗ୍ରାମକୁ ଯାଇ ସେଠାରୁ ନଦୀ ପାର ହୋଇ ବଡ଼ ବଡ଼ ପାହାଡ଼ ଅତିକ୍ରମ କରି ଏହି ଦମ୍ପତିଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କ ସହ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇବା ସହ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବୈପାରିଗୁଡ଼ା ତହସିଲଦାର ପ୍ରକାଶ କରିଥିଲେ ଯେ ବିଡିଓଙ୍କ ସହ ଆଲୋଚନା କରି ଏହି ଦମ୍ପତିଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବୁ ବୋଲି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।